ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ବ୍ରହ୍ମପୁରରେ ବାଜା ବଜାଇ, ବାଣ ଫୁଟାଇ, ମିଠା ବାଣ୍ଟି ବିଜେଡି ନେତା ଓ କର୍ମୀ ସେଲିବ୍ରେସନ ଆରମ୍ଭ କରିଯାଇଛନ୍ତି। ପ୍ରକାଶ, ଚିତ୍ର କେମିତି ଆସୁଛି? ଇଏ କେବଳ ବିଜୟ ନୁହେଁ, ବଡ଼ ବିଜୟ। ବ୍ୟବଧାନ ଏତେ ଅଧିକ ଯେ ପଛକୁ କଂଗ୍ରେସ, ବିଜେପି ଯାଇପାରୁନାହାନ୍ତି। କେମିତି ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ଦେଖନ୍ତୁ, ଯେମିତିକି ଆପଣ କହୁଥିଲେ ଠିକ୍ ତାକୁ ମୁଁ ପୁଣି ଥରେ ଦୋହରାଇବି ଯେ ବାଜା ବାଜୁଛି, ବାଣ ଫୁଟୁଛି, ମିଠା ବଣ୍ଟା ହଉଛି ଆଉ ନାଚୁଛନ୍ତି ମଧ୍ୟ। ତ ଏଇ ଯୋଉ ବିଜୟ ଉତ୍ସବ ବିଜେଡି ପାଇଁ ଇଏ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ଥିଲା। ଅନ୍ୟପଟେ ମୁଁ କହି ରଖେ ଯେ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ନାଁଟା ଥିଲା ସିନା ଉପନିର୍ବାଚନ, କିନ୍ତୁ 2024 ମସିହାରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଉଭୟ ବିଜେଡି ଓ ବିଜେପି ଏହାକୁ ଗୋଟେ ସମ୍ମାନର ସହିତ ଗ୍ରହଣ କରିନଥିଲେ। ଏଥିପାଇଁ ତାଙ୍କର ସମସ୍ତ ବଳ କୌଶଳ ଖଟେଇ ଦେଇଥିଲେ। ତ କିଏ ବିଜୟ ଲାଭ କରିବ, କିଏ ବିଜୟ ମୁକୁଟ ପିନ୍ଧିବ, ତାକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଥିଲା। ଆଉ ଶେଷରେ ବିଜେଡି ବିଜୟ ଲାଭ କରିଛି, ବିଜୟ ମୁକୁଟ ପିନ୍ଧିଛି। ତ ସେଠି ଯେଉଁମାନେ ମଙ୍ଗ ଧରିଥିଲେ, ଯେଉଁମାନେ କି ପ୍ରଚାରରେ ସାମିଲ ହୋଇଥିଲେ, ତାର ପ୍ରତିଫଳନ ବର୍ତ୍ତମାନ ବ୍ରହ୍ମପୁର ସହରରେ ପଡ଼ିଛି। କାରଣ ସେମାନେ ମଧ୍ୟ ଚାହୁଁଛନ୍ତି ତାର ଶ୍ରେୟ ନେବା ପାଇଁ, ସେମାନେ ମଧ୍ୟ ଚାହୁଁଛନ୍ତି ତାର ଶ୍ରେୟ ପଦ୍ମପୁର ବାସିନ୍ଦାଙ୍କୁ ଦେବା ପାଇଁ। କ'ଣ କହିବେ ସାର୍, ଆପଣ ଯାଇଥିଲେ ସେଠି, ଯେଉଁ ପ୍ରକାର ମାହୋଲ ଥିଲା, ଶେଷରେ ଆପଣମାନେ ବିଜୟ ଅର୍ଥାତ୍ ବିଜେଡି ବିଜୟ ଲାଭ କରିଛି, ତ ତାକୁ ଆପଣମାନେ ବିଜୟ ଉତ୍ସବ ରୂପେ ଏଠି ମନାଉଛନ୍ତି ବ୍ରହ୍ମପୁର ସହରରେ?
ଏ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯିବ ଏବଂ ବିଶେଷ ଭାବେ ମୁଁ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେବି। ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିଛନ୍ତି ଏବଂ ବିକାଶ ଧାରାରେ ସେମାନେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା, ସେଥିରେ ସେମାନେ ସାମିଲ ହେଇଥିବା ଯୋଗୁଁ ନିଶ୍ଚିତ ଭାବେ ପଦ୍ମପୁରର ଆହୁରି ବିକାଶ ହେବ ଏବଂ ନିଶ୍ଚିତ ଭାବେ ପଦ୍ମପୁରବାସୀଙ୍କର ଆଜି ଆଶୀର୍ବାଦ ରହିଛି ବିଜୁ ଜନତା ଦଳ ପ୍ରତି। ଏବଂ ଆଜି ପଦ୍ମପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାକୁ ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସ୍ୱରୂପ ଆଜି ପଦ୍ମପୁର ସିଟିକୁ ବିଜୟ ଆମର ବିଜୟ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ଆଜି ବିପୁଳ ସମର୍ଥନରେ ଜିତେଇଛନ୍ତି।
ନିଶ୍ଚିତ କହିପାରିବେ। ଅନ୍ୟପଟେ ଗୋଟେ ମହିଳା ସଶକ୍ତିକରଣର ପ୍ରତିଫଳନ ଘଟିଛି, ମହିଳା ଜଣେ ବିଜୟ ଲାଭ କରିଛନ୍ତି। ମହିଳା ହିସାବରେ ଆପଣଙ୍କ କ'ଣ ରହୁଛି ପ୍ରତିକ୍ରିୟା?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି ଏବଂ ତାହା କେବଳ କଥାରେ ସୀମିତ ନ ରଖିକି କାର୍ଯ୍ୟରେ ଦେଖେଇଛନ୍ତି। ସାରା ଓଡ଼ିଶାରେ ରାଜନୈତିକ କ୍ଷେତ୍ରରେ 50% ମହିଳାମାନେ ରାଜତ୍ୱ କରୁଛନ୍ତି। ସେଥିପାଇଁ ଆଜି ଯେଉଁ ପଦ୍ମପୁରରେ ବି ମହିଳାଙ୍କୁ ଦେଇଛନ୍ତି, ସେଥିପାଇଁ ଆମେ ପ୍ରଥମରୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଥିଲୁ ଏବଂ ଆଶାବାଦୀ ମଧ୍ୟ ଥିଲୁ ଏବଂ 100ରୁ 100 ଆଶାବାଦୀ ଥିଲୁ ଯେ
ପ୍ରତିଫଳନ ହେଇଛି, ଯାହା ଆଶା କରୁଥିଲେ ତାହା ହିଁ ହେଇଛି। କ'ଣ କହିବେ?
ଯାହା ଆଶା କରିଥିଲେ ତାଠୁ ଅଧିକ ହେଇଛି, କାରଣ ଆପଣମାନେ ତାଠୁ ଅଧିକ ହେଇଛି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବିଧାୟିକା ଭାବରେ ତାଙ୍କୁ ଯୋଉ ଟିକଟ ଦେଇଥିଲେ, ତାଙ୍କେ ପ୍ରୁଭ କରି ଦେଖେଇଲେ କି ନାରୀ ସବୁ ଜାଗାରେ ସଶକ୍ତିକରଣ।
ନାରୀ ସବୁ ଜାଗାରେ ଯାହା ଚାହିଁବ ତାହା ହିଁ କରିପାରିବ। କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ପାଇକମାଳ ପଞ୍ଚାୟତର ଦାୟିତ୍ୱରେ ଥିଲେ। ସେଇଠି ବିରୋଧୀ ଦଳ ଏବଂ ବିଜେପି ଦଳର ଯେଉଁ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ ପ୍ରଦୀପ ପୁରୋହିତ, ତାକୁ ଆମର ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଆମେ କାର୍ଯ୍ୟ କରିଥିଲୁ। ଏବଂ ସେଇ ପଞ୍ଚାୟତରେ ମଧ୍ୟ ମାନ୍ୟ ବିଜେପିର ଯେଉଁ ବିଧାୟକ ଅଛନ୍ତି ପ୍ରଦୀପ ପୁରୋହିତ, ତାଙ୍କର ପଞ୍ଚାୟତରେ ଆମେ ଲିଡ଼ିଂ କରି ଦେଖେଇଛୁ।
ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ବିଜେପି ନାରୀମାନଙ୍କୁ ସମ୍ମାନ ଜାଣିନାହାନ୍ତି, ତାଙ୍କେ ପ୍ରତ୍ୟୁତ୍ତର ପାଇସାରିଛନ୍ତି। ଯେଉଁ ଆମର ଯେଉଁ ଯିଏ କ୍ୟାଣ୍ଡିଡେଟ୍ ଥିଲେ ତାକୁ ବାରମ୍ବାର ପ୍ରତାରଣା କରୁଥିଲେ।
ଉତ୍ତର ମିଳିସାରିଛି। କ'ଣ କହିବେ ଆଜ୍ଞା, ଏଇ ଯୋଉ ବିଜୟକୁ ନେଇକି କ'ଣ କହିବେ?
ଆଜି ନବୀନ ବାବୁଙ୍କର ପୁରା ଇଜ୍ଜତ ରହିଯାଇଛି, କାରଣ ତାଙ୍କେ ନାରୀ ସଶକ୍ତିକରଣ ଯାହା କରିଛନ୍ତି ତା ପାଇଁ ଆଜି ନାରୀର ମର୍ଯ୍ୟାଦା ରହିଲା।
ନାରୀର ମର୍ଯ୍ୟାଦା ରହିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତକର କାର୍ଯ୍ୟକ୍ରମ ରହିଛି, ଆଜି ସେ ଜନହିତକର କାର୍ଯ୍ୟକ୍ରମ ପାଇଁ ପଦ୍ମପୁରବାସୀ ବିଜୟର ବର୍ଷା ଆଜି ବର୍ଷା ସିଂ ବରିହାଙ୍କ ଉପରେ ଆଶୀର୍ବାଦ ଲଦେଇଛନ୍ତି, ବିଜୁ ଜନତା ଦଳକୁ ଏକପାଖିଆ ସମର୍ଥନ ଜଣାଇଛନ୍ତି।
ଆଜି ବିଜୟର ବର୍ଷା, ଆଜି ସମସ୍ତେ ଆମେ ଆମର ବିଜୟକୁ ଆମେ ସମସ୍ତେ ଏଠି ପାଳୁଛୁ।
ବର୍ତ୍ତମାନ ନବୀନ ବାବୁ ଯେବେ ଯାଇ ଅଛନ୍ତି, କୌଣସି ଦଳ, ଏକମାତ୍ର ଦଳ ବିଜୁ ଜନତା ଦଳ, ଯିଏକି 4.5 କୋଟି ଓଡ଼ିଆ ବିଶ୍ୱାସ କରିଛନ୍ତି, ସେଇ ବିଶ୍ୱାସର ବିଜୟ ଆଜି ହେଇଛି।